ଚାରିଟା।
ମୋ ପାଇଁ ଫିଲ୍ମକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ଏକ୍ସାଇଟେଡ୍ ଅଛି ବହୁତ, ଯେହେତୁ ସବୁଥର ଭଳି ଏଥର ବି କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ଆପଣ ଫିଲ୍ମ ଟିଜର ଦେଖି ଜାଣିପାରୁଥିବେ, ତାର ଲୁକ୍ ଆଣ୍ଡ ଫିଲ୍ ଡିଫରେଣ୍ଟ ଅଛି। ମୁଁ ବି ଯେଉଁ ଟାଇପ୍ର କ୍ୟାରେକ୍ଟର୍ସ କରିଥାଏ, ଏଥିରେ ଟିକେ ସେଡ୍ସ ଅଛି ବିଭିନ୍ନ। ତ ବହୁତ ଏକ୍ସାଇଟେଡ୍ ଅଛି। ଆଉ କିଛି ପ୍ରଶ୍ନ ଅଛି କାହାର?
ଯେହେତୁ ଶିଶୁକୁ ନେଇ ଗୋଟେ କାହାଣୀଟେ ଗତିଶୀଳ ହୋଇଛି, ତ ଏ ଫିଲ୍ମକୁ କେତେ ଭଲ ପାଇବା ମିଳିବ ବୋଲି ଦର୍ଶକଙ୍କଠାରୁ ଭାବୁଛନ୍ତି?
ଆପଣ ବାରମ୍ବାର ସେଇ କ୍ୱେଶ୍ଚିନ୍ ପଚାରୁଛନ୍ତି ଭାଇ। ନିଶ୍ଚିତ ଆମେ ଫିଲ୍ମ କଲାବେଳେ ତ ଆମେ ଚେଷ୍ଟା କରିବୁ ଭଲ କରିବା ପାଇଁ। ଦର୍ଶକମାନେ କେମିତି ପସନ୍ଦ କରୁଛନ୍ତି ସେଇଟା ତ ଆମେ ବି ଚାହିଁବୁ ଦର୍ଶକମାନେ ପସନ୍ଦ କରନ୍ତୁ, but end of the day ଦର୍ଶକମାନେ କ'ଣ ମାନେ କ'ଣ ଏକ୍ଜାକ୍ଟଲି ସେମାନେ ତାଙ୍କ ପ୍ରତିକ୍ରିୟା ଆସୁଛି, ସେଇଟା ଆଜି ଦେଖିଲେ ହିଁ ଜଣାପଡ଼ିବ। ଏବେ ଅଲ୍ ଓଭର ଓଡ଼ିଶା ରିଲିଜ୍ ହେଇସାରିଛି। ବହୁତ ଜାଗାରୁ ମାନେ ଶୋଜ୍ ଏକଦମ ଭିଡ଼ ହେଇଗଲାଣି, ହାଉସଫୁଲ୍ ଚାଲିଛି। ଯାଜପୁର ଆଜି ଫର୍ଷ୍ଟ ଶୋ ବହୁତ ବଢ଼ିଆ ଯାଇଛି, ରେସ୍ପନ୍ସ ବହୁତ ଭଲ ଆସୁଛି। ଭଦ୍ରକ, ମାନେ ଭଦ୍ରକରେ ବି, ଯାଜପୁର ଟାଉନରେ, ସୁନାବେଡ଼ା ହାଲରୁ ସବୁ ମେସେଜ ଆସିଲାଣି କି ସେପଟେ ଫୁଲ୍ ହାଉସ୍ ଯାଉଛି। ଆଜି PVR ବି ଇଭିନିଂ ଶୋଟା ବି ଅଲମୋଷ୍ଟ ଫୁଲ୍ ହାଉସ୍ ହେଇଗଲାଣି। ତ ଏକ୍ସାଇଟେଡ୍ ଅଛି କି ହଁ, ମାନେ ଲୋକମାନେ ଯେଉଁ ଆମେ ପରିଶ୍ରମଟି କରିଥିଲୁ, ପ୍ରମୋସନ୍ସ କରିଥିଲୁ, ଏତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଆମର ପୋଷ୍ଟର୍ସ ଦେଖିଥିଲେ, ଟିଜର ଦେଖିଥିଲେ, ଫିଲ୍ମର ଗୀତ ଟିକେ ଶୁଣିଥିଲେ ଫର୍ଷ୍ଟ ଯେଉଁଟା ଆସିଥିଲା। ତ ଲୋକମାନେ ଏକ୍ସାଇଟେଡ୍ ଥିଲେ, ତାର ସେ କାମଟାକୁ ଦେଖି ପସନ୍ଦ କରିଥିଲେ ବୋଲି ଆଜି ଫର୍ଷ୍ଟ ଡେରେ ଟିକେ ଭଲ ଅଛି ରେସ୍ପନ୍ସ। ଆଶା କରୁଛି ରେସ୍ପନ୍ସଟା ଆହୁରି ବଢ଼ୁ ଆଉ ଅଲ୍ ଓଭର ଓଡ଼ିଶା ସ୍ପ୍ରେଡ୍ କରୁ।
ଆଜ୍ଞା ସାର୍, କେତେ ଦିନ ଫିଲ୍ମଟି ହଲରେ ଚାଲିବ ବୋଲି ଅନୁମାନ କରିବେ?
ସେଇଟା ମୁଁ କେମିତି କହିପାରିବି ଭାଇ?
ଆଚ୍ଛା ସାର୍, ମୁଭିର କ'ଣ କ୍ୟାଟେଗୋରୀ କ'ଣ?
ଏଇଟା ଗୋଟେ କ୍ରାଇମ୍ ଥ୍ରିଲରଟେ, ଯେଉଁଟାକି ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ହେଇଛି। ଆପଣ ଏଞ୍ଜେଲ ନାଁରୁ ଜାଣିପାରୁଥିବେ, ଗୋଟେ ଛୋଟ ଝିଅଟେ ଏଥିରେ ଅଛି। କିନ୍ତୁ ଏଞ୍ଜେଲଟାକୁ ଆମେ ଶବ୍ଦଟାକୁ ୟୁଜ୍ କରିଛୁ ମେଟାଫୋରିକାଲି କି ଏଇଟା ଗୋଟେ ଜେଣ୍ଡର ସ୍ପେସିଫିକ୍ ଜିନିଷ ନୁହେଁ। ଏଞ୍ଜେଲ ପ୍ରକୃତ ମାନେ ହେଲା ଦେବଦୂତ। ତ ଦେବଦୂତ କିଏ ବି ହେଇପାରେ, ଗୋଟେ ପୁଅଟେ ବି ହେଇପାରେ, ଝିଅଟେ ବି ହେଇପାରେ।
ଆଗାମୀ ସମାଜ ପାଇଁ ଫିଲ୍ମର ବାର୍ତ୍ତା କ'ଣ ରହିବ?
ସେଇଟା ଯେହେତୁ ଗୋଟେ ଶିଶୁ ଚାଲାଣ ଉପରେ ସିନେମାଟି ହେଇଛି, ବାର୍ତ୍ତା ଏଇଆ କି ସମସ୍ତଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ଅଲ୍ ଓଭର ଇଣ୍ଡିଆ, ମାନେ ଇଣ୍ଡିଆ ବାହାରେ ବି ବହୁତ ଜିନିଷ ହେଉଛି। Trafficking is a much serious crime, kidnapping is a normal. କିଡନାପିଂରେ generally କ'ଣ ହୁଏ, ଆପଣ ଯଦି ଡେଟା ସର୍ଭେ କରିବେ, କିଡନାପିଂରେ ବହୁତ ଜାଗାରେ ମାନେ ପିଲାମାନଙ୍କୁ ପାଇଯାଆନ୍ତି ତାଙ୍କ ପେରେଣ୍ଟସ୍ ମାନେ। କିନ୍ତୁ trafficking is a much serious ଆଉ ବହୁତ ମାନେ ବ୍ରଡ୍ ସ୍ପେକ୍ଟ୍ରମ୍ର କ୍ରାଇମ୍ଟା ଆଉ ବହୁତ ଅର୍ଗାନାଇଜ୍ କ୍ରାଇମ୍। ତ ଟ୍ରାଫିକିଂ କେସ୍ରେ ହାର୍ଡଲି 1% ପେରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ପାଆନ୍ତି।
ଆମେ ଯାହା ଟ୍ରେଲରରେ ଦେଖିଛୁ, ଫିଲ୍ମରେ ଆପଣ ଜଣେ ପୋଲିସ ଅଫିସର, କିନ୍ତୁ ଆପଣଙ୍କ ଘର ହିଁ ଝିଅଙ୍କୁ ଚୋରି ହେଉଛି।
ହଁ, ସେଇଭଳିଆ କିଛି ଅଛି, କିନ୍ତୁ ମୁଁ ପୁରା ଷ୍ଟୋରି ରିଭିଲ୍ କରିପାରିବିନି। ଆପଣ ଦେଖିଲେ ହିଁ ଜାଣିପାରିବେ କ'ଣ ଏକ୍ଜାକ୍ଟଲି ହେଇଛି ସିନେମାରେ।
ତ ଆପଣ କ'ଣ ସୁରକ୍ଷା ଦେଇପାରୁନଥିଲେ ଆପଣଙ୍କ ଝିଅକୁ?
ସେଟା ସିନେମା ଦେଖିଲେ ଆପଣ ଜାଣିବେ ନା।
ମାନେ ଗୋଟେ ହିଣ୍ଟ ବି ଆପଣ ଦର୍ଶକଙ୍କ ସାମ୍ନାରେ ଛାଡ଼ିବାକୁ ଚାହୁଁନାହାନ୍ତି?
ଭାଇ, ଗୋଟେ ଥ୍ରିଲରଟେ ମୁଁ କେମିତି ହିଣ୍ଟ ଦେଇଦେବି ଦର୍ଶକମାନଙ୍କୁ? ବାସ୍, ଯାହା ଟ୍ରେଲରରେ ଦେଖୁ, ମାନେ ଟିଜରରେ ଦେଖୁଛନ୍ତି, ସେଇଟା just 1% tip of the iceberg. Main ଜିନିଷ ଭିତରେ ହିଁ ଆପଣ ଦେଖିବାକୁ ପାଇବେ। ତ କାଇଣ୍ଡଲି ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ ଆଉ ନିଜର ମତାମତ ବି ଜଣାନ୍ତୁ।